ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ନୂଆ ମୁଖିଆ ହେଲା ହସିମ୍ ସଫିଦ୍ଦିନ। ନସରଲ୍ଲାକୁ ଇସ୍ରାଏଲ ହତ୍ୟା କରିବା ପରେ ସଫିଦ୍ଦିନକୁ ହିଜବୁଲ୍ଲାର ନୂଆ ମୁଖିଆ ଭାବରେ ଘୋଷଣା କରାଯାଇଛି। ସଫିଦ୍ଦିନ ହେଉଛି ନସରଲ୍ଲାର ସମ୍ପର୍କୀୟ। ଗତକାଲି ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ନସରଲ୍ଲାର ମୃତ୍ୟୁ ହୋଇଥିଲା। ଲେବାନନରେ ରାଜଧାନୀ ବେରୁତରେ ଲୁଚି ରହିଥିଲା ନସରଲ୍ଲା। ଯେଉଁ ବିଲ୍ଡିଂରେ ସେ ରହୁଥିଲା, ସେଠାରେ ଘନ ଘନ ଆକ୍ରମଣ କରି 80ରୁ ଅଧିକ ବୋମାମାଡ଼ କରିଥିଲା ଇସ୍ରାଏଲ। ଏଥିରେ ହିଜବୁଲ୍ଲାର ମୁଖିଆ ସହିତ ତାର ଅନେକ ସହଯୋଗୀଙ୍କର ମୃତ୍ୟୁ ହୋଇଛି। ଏହାପରେ ସଫିଦ୍ଦିନକୁ ଏହି ଆତଙ୍କବାଦୀ ସଂଗଠନର ନୂଆ ମୁଖିଆ ଭାବରେ ଘୋଷଣା କରାଯାଇଛି। 2017ରେ ସଫିଦ୍ଦିନକୁ ଆତଙ୍କବାଦୀ ଭାବରେ ଘୋଷଣା କରିଥିଲା ଆମେରିକା। ଗତକାଲିର ବୋମାମାଡ଼ରେ ସଫିଦ୍ଦିନର ମଧ୍ୟ ମୃତ୍ୟୁ ହୋଇଥିବା ପ୍ରଥମେ କୁହାଯାଇଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ଯେ ସେ ଜୀବିତ ଅଛି। ହିଜବୁଲ୍ଲାର ରାଜନୈତିକ ବ୍ୟାପାର ବୁଝାବୁଝି କରେ ସଫିଦ୍ଦିନ। ତା ସହିତ ସଂଗଠନର ଜିହାଦ କାଉନସିଲର ମଧ୍ୟ ସେ ସଭ୍ୟ ରହିଛି। ଇରାନ ସହିତ ତାର ଘନିଷ୍ଠ ସମ୍ପର୍କ। କିଛିଦିନ ତଳେ ଇସ୍ରାଏଲର ଆକ୍ରମଣରେ ନିହତ ହୋଇଥିବା ଜୈନାବ ସୋଲେମାନଙ୍କ ଜ୍ୱାଇଁ ହେଉଛି ସଫିଦ୍ଦିନ। ସେ ବି ବହୁଦିନରୁ ହିଜବୁଲ୍ଲାରେ ଯୋଗ ଦେଇଥିଲା। 90 ଦଶକରୁ ହିଁ ନସରୁଲ୍ଲାର ଉତ୍ତରାଧିକାରୀ ଭାବରେ ସେ ପରିଚିତ ଥିଲା ବୋଲି କୁହାଯାଏ। ହିଜବୁଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ ବ୍ୟାପାରର ମୁଖ୍ୟ ହେଉଛି ସଫିଦ୍ଦିନ। ନସରଲ୍ଲା କେବଳ ମିଲିଟାରୀ ଦାୟିତ୍ୱ ହିଁ ସମ୍ଭାଳୁଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରଧାନ, ହିଜବୁଲ୍ଲାର ନୂଆ ମୁଖିଆ ସଫିଦ୍ଦିନ, ଆ ପରବର୍ତ୍ତୀ ରଣକୌଶଳ କିଭଳି ହେଇପାରେ? କାରଣ ଅନେକ ଗୁଡ଼ିଏ କ୍ଷେତ୍ରକୁ ନେଇ ସେ ବୁଝାବୁଝି କରୁଥିଲେ, ଏବେ ତାଙ୍କ ହାତରେ ପୁରାପୁରି ସବୁକିଛି ନିର୍ଭର କରୁଛି। ଯେତେବେଳେ ଯୁଦ୍ଧ ଆପଣ ଦେଖୁଛନ୍ତି ଘନଘୋଟ ଚାଲିଛି, ଇସ୍ରାଏଲ କଥା କୁହନ୍ତୁ ବା ହିଜବୁଲ୍ଲା ଭିତରେ ବା ଲେବାନନ ଆଉ ଇସ୍ରାଏଲ ଭିତରେ, କ'ଣ ହେଇପାରେ ଆଗକୁ ରଣକୌଶଳ? ଏହାର ଗୋଟେ ବଡ଼ ପ୍ରଭାବ ରହିବ କି?
ଦେଖନ୍ତୁ, ହିଜବୁଲ୍ଲାର ଟାର୍ଗେଟ ତ ମାନେ ସଂକେତ ମାତ୍ର। ଇସ୍ରାଏଲର ପ୍ରଥମ ଟାର୍ଗେଟ ହଉଛି ଇରାନ। ଇସ୍ରାଏଲ ଚାହୁଁଛି ଇରାନ କେମିତି ସାମ୍ନାକୁ ଆସୁ, ରିଏକ୍ଟ କରୁ, ଯାହାଫଳରେ ଗୋଟେ ଫ୍ରଣ୍ଟାଲ ୱାର ହଉ। କାରଣ ହିଜବୁଲ୍ଲା ଯାହା ଦ୍ୱାରା ପରିଚାଳିତ ହଉଛି, ସିଏ ହଉଛି ଇରାନ। ଇରାନ ତାକୁ ଲୋଜିଷ୍ଟିକ ସପୋର୍ଟ ଦଉଛି, ତାକୁ ଆର୍ମସ ଏମିନେସନ୍ସ ଦଉଛି। ତେଣୁକରି ଯାହା ବି ଇସ୍ରାଏଲର ବର୍ଡରରେ ହଉଛି, ସେଟା ହାମାସ କରୁ କିମ୍ବା ଇସ୍ରାଏଲ ମାନେ ହିଜବୁଲ୍ଲା କରୁ, ସେଇଟା ପ୍ରକୃତରେ ଇରାନ କରଉଛି। ତେଣୁକରି ଯେତେବେଳେ ଆମେ ଅକ୍ଟୋପସ ଡକ୍ଟ୍ରିନ କଥା ବି କଥା ହେଇଥିଲେ କିଛି ଦିନ ତଳେ, ସେଇଆ ମୁଁ କହିଥିଲି ଯେ ଇସ୍ରାଏଲର ବର୍ତ୍ତମାନ ଷ୍ଟ୍ରାଟେଜି ହେଲା, ଯେମିତି ଭାରତ ପାକିସ୍ତାନ ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ କଲା, ସେମିତି ସର୍ଜିକାଲ ଷ୍ଟ୍ରାଇକ୍ କରି ଯୋଉମାନେ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ସେମାନଙ୍କୁ ନିହତ କରିବା। ଆଉ ଯେମିତି ଆମେ କ୍ଲସବିଟ୍ସଙ୍କର ବି ଓପିନିଅନ ଆଗରୁ ଜାଣିଛୁ, ସେ କହୁଛନ୍ତି ଯେ to stop war is to stop, to ensure peace is to prepare for war. ଅଗର ଆପଣଙ୍କୁ ଶାନ୍ତି ଦରକାର, ତାହେଲେ ଆପଣଙ୍କୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିବା ଦରକାର। ଏହା ବର୍ତ୍ତମାନ ଇସ୍ରାଏଲ କରୁଛି। ଯୋଉମାନେ ଇସ୍ରାଏଲର ସୁରକ୍ଷା କିମ୍ବା ତାର ଜାତୀୟ ସ୍ୱାର୍ଥ କିମ୍ବା ତାର ଲୋକଙ୍କ ପାଇଁ ମାନେ ପ୍ରୋବ୍ଲେମ ସୃଷ୍ଟି କରୁଛନ୍ତି, ସେ କରି ମାରୁଛି। ବର୍ତ୍ତମାନ ଯୋଉ ନସରଲ୍ଲାଙ୍କର ଡେଥ୍ ଆମେ ଦେଖିଲେ, ତାର ସଙ୍ଗେ ସଙ୍ଗେ ଯେତେବେଳେ ସେମାନେ ୟସିନକୁ ତାଙ୍କର ଚିଫ କମାଣ୍ଡର ଇନ୍ ଚିଫ ଘୋଷଣା କଲେ, ତାଙ୍କୁ ବି କିଛି ସମୟ ମଧ୍ୟରେ ମାରି ଦିଆଗଲା। ଇଏ ବର୍ତ୍ତମାନ ସୈଫୁଦ୍ଦିନଙ୍କର ବି ଅବସ୍ଥା ସେଇଆ ହବ। ଯୋଉ ଭାବେ ଇସ୍ରାଏଲ ଆଗକୁ ବଢି ଚାଲିଛି, ମତେ ଲାଗୁଛି ଯେ ସମୟ ପର୍ଯ୍ୟନ୍ତ ଇରାନ ଇସ୍ରାଏଲ ଭିତରେ ଗୋଟେ ଫ୍ରଣ୍ଟାଲ ୱାର ନ ହଉଛି, ସେତେ ସମୟ ପର୍ଯ୍ୟନ୍ତ ମାନେ ପାର୍ଟିକୁଲାରଲି ଟେରୋରିଷ୍ଟ ମାନଙ୍କ ପାଇଁ ଇସ୍ରାଏଲ ଗୋଟେ ପ୍ରକାର ବିପଦ ମୁଖା ହେଇ ଠିଆ ହେଇଛି।
ଡକ୍ଟର ପ୍ରଧାନ, କିନ୍ତୁ ଇସ୍ରାଏଲ ଉପରେ ଆର କୌଣସି ପ୍ରଭାବ ରହିବ କି ନାହିଁ? କାରଣ ସଫିଦ୍ଦିନ କଥା ଯଦି ଆଲୋଚନା କରିବା, ଇଏ ହେଉଛି ଇରାନର ପୁରା କ୍ଲୋଜ୍ ଥିଲା, ଆଉ ଆପଣ ଯେମିତି କହୁଛନ୍ତି ପ୍ରତ୍ୟକ୍ଷ ଯୁଦ୍ଧ ହେଉଛି ଇରାନ ସହିତ ଯଦି ଆମେ ଇସ୍ରାଏଲ କଥା ଦେଖିବା। ତେଣୁ ଇସ୍ରାଏଲର ଷ୍ଟ୍ରାଟେଜି ପୁଣି ପରିବର୍ତ୍ତନ ହେଇପାରେ କି, ଯେତେବେଳେ ନୂଆ ମୁଖିଆ ମିଳିଛନ୍ତି ହିଜବୁଲାକୁ?
କିନ୍ତୁ ଅକ୍ଟୋପସ ଡକ୍ଟ୍ରିନ ଯେତେବେଳେ ଇସ୍ରାଏଲ ଆଣିଥିଲା, ସେତେବେଳେ ବି ସେମାନେ ଜାଣିଥିଲେ ଯେ ସେ ଯାହା ଆକ୍ସନ ନେବେ ତାର ନିଶ୍ଚୟ ରହିବ, ମାନେ କନସିକ୍ୱେନ୍ସେସ୍ ତ ହବ। ଏମିତି ନାହିଁ ଯେ କୌଣସି ଆକ୍ସନର କନସିକ୍ୱେନ୍ସେସ୍ ନାହିଁ। ଇସ୍ରାଏଲ ଯାହା କରୁଛି ତାର ବି କନସିକ୍ୱେନ୍ସେସ୍ ଅଛି। କିନ୍ତୁ ଇସ୍ରାଏଲ ବାଲା ଏହା କହୁଛନ୍ତି ଯେ ଡିପ୍ଲୋମେସି ସବୁବେଳେ ଫେଲ୍ କରେ, ତେଣୁକରି ଆମେ ଯୁଦ୍ଧ ପାଇଁ ପ୍ରିପେୟାର ରହିବା ଦରକାର। ଯେହେତୁ ଡିପ୍ଲୋମେସି ଫେଲ୍ କରୁଛି, ଆପଣ ଇରାନ ସହିତ ଟେରରିଷ୍ଟ ମାନଙ୍କ ସହିତ କଣ ଡିପ୍ଲୋମାଟିକ ନେଗୋସିଏସନ କରିବେ? ତେଣୁକରି ସେମାନେ ବି ଏନି ପ୍ରକାର ମାନେ ଯେକୌଣସି ପ୍ରକାର ଇଭେଣ୍ଚୁଆଲିଟି ପାଇଁ ପ୍ରିପେୟାର ଅଛନ୍ତି। ଆଉ ଏଇ ଯୋଉ ସୈଫୁଦ୍ଦିନ କଥା ଆପଣ କହୁଛନ୍ତି, ହିଜବୁଲ୍ଲା ହଉ, ହମାସ ହଉ, ତାଙ୍କର ଯିଏ ବି କମାଣ୍ଡର ହଉ, ସେ ଇରାନ ଦ୍ୱାରା ହିଁ ପରିଚାଳିତ ହଉଛନ୍ତି। ଇଏ ମତେ ଲାଗୁନି ନସରୁଲ୍ଲାଠୁ ଅତ୍ୟଧିକ କ୍ଲୋଜ ଅଛନ୍ତି ଇରାନଙ୍କ ସହିତ, ବଟ୍ ଯିଏ ବି ହଉ ସେମାନେ ଇରାନ ଦ୍ୱାରା ହିଁ ପରିଚାଳିତ ହେବେ, କାରଣ ଇରାନ ହିଁ ତାଙ୍କ ଗଡଫାଦର।
ଆଜ୍ଞା ସାର୍, ନିହାତି ଭାବରେ ସାର୍ ଅପେକ୍ଷା କରିବାକୁ ପଡ଼ିବ କି କ'ଣ ଷ୍ଟ୍ରାଟେଜି ଆପଣେଇବ ବର୍ତ୍ତମାନ ସମୟରେ ହିଜବୁଲା। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ରାମକୃଷ୍ଣ ପ୍ରଧାନ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।